ଜୟ ମା ଦୁର୍ଗା। ଆଜି ନବରାତ୍ରର ତୃତୀୟ ଦିବସ। ଆଜି ମା ଚନ୍ଦ୍ରଘଣ୍ଟା ରୂପରେ ପୂଜା ପ୍ରାପ୍ତ କରନ୍ତି। ମାଙ୍କର ନବଦୁର୍ଗା ଭିତରେ ଆଜି ତୃତୀୟ ଦିନ। ମା ମଙ୍ଗଳର ଆରାଧ୍ୟ ଦେବୀ ରୂପରେ ପ୍ରସିଦ୍ଧ ଏବଂ ମଙ୍ଗଳର ମା ଭୂମି ଦେବୀ ଅଥବା ଭ୍ରାମରୀ ଦେବୀ, ସେ ସ୍ୱୟଂ ଏହି ଚନ୍ଦ୍ରଘଣ୍ଟାଙ୍କର ଅବତାର ଅଟନ୍ତି। ମାଙ୍କର ମୁଖ୍ୟ ପୀଠ ଗୁଜରାଟରେ ରହିଛି ଏବଂ ମଣିପୁର ଚକ୍ରରେ ମା ଆରାଧ୍ୟ ହୁଅନ୍ତି। ଯେଉଁ ଆମ ଶରୀରରେ ଷଡ଼ଚକ୍ର ଅଛନ୍ତି, ଗୋଟିଏ ଗୋଟିଏ ଦିବସରେ ଗୋଟିଏ ଗୋଟିଏ ନବରାତ୍ରର ଦେବୀଙ୍କ ଦ୍ୱାରା ଗୋଟିଏ ଗୋଟିଏ ଚକ୍ର ଶୋଧନ ହେଇ ଶେଷକୁ କୁଳକୁଣ୍ଡଳିନୀ ଶକ୍ତି ସହସ୍ରାରକୁ ପ୍ରାପ୍ତ ହେଇଥାଏ। ମା ଭଗବତୀ ଚନ୍ଦ୍ରଘଣ୍ଟା ଦଶଭୁଜା, ରକ୍ତବର୍ଣ୍ଣର ବସ୍ତ୍ର ଧାରଣ କରିଛନ୍ତି। ରକ୍ତବର୍ଣ୍ଣ ଶକ୍ତିର ପ୍ରତୀକ, ରକ୍ତବର୍ଣ୍ଣ ଆକର୍ଷଣର ପ୍ରତୀକ, ରକ୍ତବର୍ଣ୍ଣ ଜୀବନର ପ୍ରତୀକ। ପ୍ରତ୍ୟେକ ଜୀବ ଭିତରେ ଯେଉଁ ରକ୍ତ ନାଲି ରଙ୍ଗର, ତାହା ସୂଚେଇ ଦିଏ ମା ଭଗବତୀ ସମସ୍ତଙ୍କ ଭିତରେ। ଯା ଦେବୀ ସର୍ବଭୂତେଷୁ ବିଷ୍ଣୁ ମାୟେତି ଶବ୍ଦିତା, ନମସ୍ତସ୍ୟୈ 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 ନମୋ ନମଃ। ମା ଭଗବତୀ ସମସ୍ତଙ୍କ ଭିତରେ ଜୀବନୀ ରୂପରେ, ବିଷ୍ଣୁ ମାୟା ରୂପରେ ବିରାଜିତ ଅଛନ୍ତି। ମା ନିଜର 10ଟି ଭୁଜାରେ ଧନୁଷ, ବାଣ, ତ୍ରିଶୂଳ, ଖଡ଼ଗ, ଘଣ୍ଟା, ପଦ୍ମ, ଜପମାଳା, କମଣ୍ଡଳୁ ଆଦି 10ଟି ଆୟୁଧ ଧାରଣ କରିଛନ୍ତି। ମା ସିଂହ ଉପରେ ବିରାଜମାନ ଅଛନ୍ତି ଏବଂ ମାଙ୍କର ନାମ ଚନ୍ଦ୍ରଘଣ୍ଟା କାହିଁକି ପଡ଼ିଲା? ଚନ୍ଦ୍ରଘଣ୍ଟା ଶବ୍ଦର ଅର୍ଥ କ'ଣ? ମାଙ୍କର ମସ୍ତକରେ ଘଣ୍ଟାର ଆକାରର ବିଶାଳ ଚନ୍ଦ୍ରମା ଶୋଭା ପାଉଛି, ତେଣୁ ମାଙ୍କର ନାମ ଚନ୍ଦ୍ରଘଣ୍ଟା। ଆଉ ଗୋଟିଏ କାରଣ ମଧ୍ୟ ରହିଛି। ଚନ୍ଦ୍ରଘଣ୍ଟାୟାମ ୟସ୍ୟା ସା ଆହ୍ଲାଦ କରି ଚନ୍ଦ୍ରଘଣ୍ଟା ଇତି ଖ୍ୟାତା। ଅର୍ଥାତ୍ ଚନ୍ଦ୍ରମା ପରି ଆହ୍ଲାଦ ଆନନ୍ଦ ପ୍ରଦାନ କରୁଥିବା ଘଣ୍ଟା ଯାହାଙ୍କର ହାତରେ ରହିଛି। ମାଙ୍କର ହାତରେ ଘଣ୍ଟା ରହିଛି। ଏ ଘଣ୍ଟା କିଏ ପ୍ରଦାନ କରିଥିଲେ? ଇନ୍ଦ୍ର ଐରାବତ ହାତୀର କଣ୍ଠରୁ କାଢ଼ିକି ଘଣ୍ଟା ପ୍ରଦାନ କରିଥିଲେ। ଚଣ୍ଡୀରେ ଏହା ବର୍ଣ୍ଣିତ ଅଛି। ଯେତେବେଳେ ହରି ଏବଂ ହରଙ୍କର ମିଳିତ ତେଜରୁ ମା ଭଗବତୀ ନାରାୟଣୀଙ୍କର ଯେତେବେଳେ ପ୍ରାକଟ୍ୟ ହେଲା, ସେ ସମୟରେ ସମସ୍ତ ଦେବତା ନିଜ ନିଜର ଆୟୁଧ ମା ଭଗବତୀଙ୍କୁ ଅର୍ପଣ କରିଛନ୍ତି। ଏ ସମୟରେ ଇନ୍ଦ୍ର ନିଜର ବଜ୍ର ପ୍ରଦାନ କରିଛନ୍ତି, ତତ୍ସହିତ ଐରାବତ ହାତୀ ମଧ୍ୟ ମାଙ୍କୁ ଅର୍ପଣ କରିବା ପାଇଁ ନିଜର ଘଣ୍ଟା ଦେବାର ସଂକେତ କଲେ। ଇନ୍ଦ୍ର ସେ ସମୟରେ ଘଣ୍ଟା କାଢ଼ିଛନ୍ତି ଏବଂ ଐରାବତ ହାତୀ ପାଖରୁ ସେ ଉପହାର ମା ଭଗବତୀଙ୍କୁ ଅର୍ପଣ କଲେ। ତେଣୁ ଏହି ଐରାବତ ହାତୀର ଘଣ୍ଟା ମା ନିଜର ହାତରେ ଧାରଣ କରନ୍ତି। ଏ ଘଣ୍ଟା ଦ୍ୱାରା କ'ଣ ହୁଏ? ଦୈତ୍ୟମାନଙ୍କ ହୃଦୟ ଫାଟିଯାଏ, ତାଙ୍କ ମନରେ ଭୟ ଜାଗୃତ ହୁଏ। ମା ଯେତେବେଳେ ଘଣ୍ଟା ବାଦନ ପୂର୍ବକ ଯୁଦ୍ଧରେ ପ୍ରବେଶ କରନ୍ତି, ସେ ସମୟରେ ସମସ୍ତ ପାପୀମାନଙ୍କର ତେଜକୁ କ୍ଷୀଣ କରିଦିଅନ୍ତି। ସମସ୍ତ ଦୈତ୍ୟ ପତ୍ନୀମାନଙ୍କର ଗର୍ଭପାତ ହେଇଯାଏ। ସମସ୍ତ ଅସୁର ଦାନବମାନେ ଏହି ଘଣ୍ଟା ଶବ୍ଦ ଶୁଣିକି ଯୁଦ୍ଧଭୂମି ତ୍ୟାଗ କରି ପଳେଇ ଯାଆନ୍ତି ଏବଂ ସମସ୍ତ ଦେବତାମାନଙ୍କର ହୃଦୟରେ ଚନ୍ଦ୍ର ପରି ସୁଶୀତଳତା ଅନୁଭବ ହୁଏ। ମା ଭଗବତୀ ମଣିପୁର ଚକ୍ରରେ ପୂଜିତ ହୁଅନ୍ତି ଏବଂ ମାଙ୍କର ପ୍ରିୟ ନୈବେଦ୍ୟ କ୍ଷୀରି। ତେଣୁ ନବରାତ୍ରର ତୃତୀୟ ଦିବସରେ ମା ଭଗବତୀଙ୍କୁ କ୍ଷୀରି ଅର୍ପଣ କରିବାର ବିଧାନ ରହିଛି। ମାଙ୍କର ମନ୍ତ୍ର ଏಂ ଶ୍ରୀଂ ଶକ୍ତୟେ ନମଃ। ମାଙ୍କର ଏହି ମନ୍ତ୍ରକୁ ଜପ ପୂର୍ବକ ମା ଭଗବତୀ ଚନ୍ଦ୍ରଘଣ୍ଟାଙ୍କୁ ଧ୍ୟାନ କରନ୍ତି ଯେଉଁମାନେ, ତାଙ୍କର ଆରାଧନା କରନ୍ତି ଯେଉଁମାନେ, ସେମାନଙ୍କର ହୃଦୟ ଚନ୍ଦ୍ର କୋଟି ସୁଶୀତଳ ହେଇଯାଏ। ତାଙ୍କ ଭିତରେ ଅପୂର୍ବ ଶକ୍ତି, ଅପୂର୍ବ ଶୌର୍ଯ୍ୟର ଉଦୟ ହୁଏ। ମା ଭଗବତୀଙ୍କର କୃପାରେ ସାଧକର ଆଭାମଣ୍ଡଳ ପବିତ୍ରତାରେ ଭରିଯାଏ ଏବଂ ସାଧକ ନିଜ ଜୀବନରେ ସଫଳତା ଲାଭ କରିଥାଏ। ମା ଭଗବତୀ ଚନ୍ଦ୍ରଘଣ୍ଟାଙ୍କର ଜୟ ହୋ।